କିସ୍ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି। ବିଭିନ୍ନ ଗଣମାଧ୍ୟମରେ କିସ୍ ଅନୁଷ୍ଠାନ ବିରୋଧରେ ଅତିରଞ୍ଜିତ କରି ସମ୍ବାଦ ପରିବେଷଣ କରାଯାଉଛି। ଆଉ ଏହାକୁ ରାୟଗଡ଼ା ଜିଲ୍ଲାର ଆଦିବାସୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ କିସ୍ ଅନୁଷ୍ଠାନ ଦ୍ୱାରା ଉପକୃତ ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ଦୁର୍ଗମ ପାହାଡ଼ରେ ବସବାସ କରୁଥିବା ତଥା ସମାଜର ଆର୍ଥିକ ସ୍ୱଚ୍ଛଳ ନଥିବା ଗରିବ ଆଦିବାସୀଙ୍କ ପିଲା ଆଜି ସାମାଜିକ ଓ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହୋଇପାରିଛନ୍ତି। ତେବେ କିସ୍ ଅନୁଷ୍ଠାନ ବନ୍ଦ ହେଲେ ଆଦିବାସୀ ସମାଜ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି।
ଅଚ୍ୟୁତ ସାମନ୍ତ ତାଙ୍କେ ଯେଉଁ କିସ୍ ଇଏ କରୁଛନ୍ତି ଆମର ଗରିବ ନିରୀହ ଗରିବ ଆଦିବାସୀ ପାଇଁ ବୋଲିକିରି। ଆଦିବାସୀ ଅଞ୍ଚଳ ଯେତେବେଳେ ରାୟଗଡ଼ା ଜିଲ୍ଲାର ପିଲାମାନେ ଯେତେବେଳେ ସେଠି କିସ୍ରେ ପଢ଼ିଲେ, ସେମାନେ ସମସ୍ତେ କିଏ କିଏ ବିଇଡ଼ି, ଡିଗ୍ରୀ, MBA ସବୁ, ନର୍ସିଂ, ଡକ୍ଟର, ଇଞ୍ଜିନିୟର ସବୁ ଯାକ ପଢ଼ିଲେ। ସାର୍, ଆମର ଆଦିବାସୀ ପିଲା ପଢ଼ିବ ବୋଲି ଆମେ ବି ଜାଣିନଥିଲୁ, ଆମ ସ୍ୱପ୍ନରେ ବି ନଥିଲା। ହେଲେ ଯାହା ହଉ, ଆମକୁ ଆମ ପାଇଁ ବୋଲିକିରି ଯେଉଁ କିସ୍ ଯିଏ କରିଛନ୍ତି ଅଚ୍ୟୁତ ସାମନ୍ତ, ସେ ସାର୍ଙ୍କୁ ମୁଁ ଧନ୍ୟବାଦ ଛଡ଼ା ଆହୁରି କିଛି ମୁଁ ତାଙ୍କର କିଛି ଦେଇପାରିବୁନି। କିନ୍ତୁ ଗୋଟେ ଜିନିଷ ମୁଁ ଅନୁରୋଧ କରୁଛି, ଏ ମଝିରେ ଯେଉଁ ବଦନାମ ଗୋଟେ ହେଇଥିଲା, ସେ ବଦନାମ କିସ୍ରେ ଯେଉଁ ବଦନାମ କରିବା ପାଇଁ ବୋଲିକି ଏ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି, ଆମର ଆଦିବାସୀର ନିରୀହ ଆଦିବାସୀମାନଙ୍କର ସେମାନେ ତଣ୍ଟି ଚିପି ମାରିବା ପାଇଁ ବୋଲିକିରି ସେମାନେ ଯେଉଁଟା ବଦନାମ କରିଛନ୍ତି, ଆମେ ସେଥିରୁ ଆମେ ଯେତେବେଳେ ଯଦି ଆଉ ବନ୍ଦ କହିବ, ଆମେ ପୁରା ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ଆମେ ଚାହୁଁଛୁ ଆମ ଆଦିବାସୀମାନେ।
ଏବେ କିସ୍ ଥିବାରୁ ଆମ ପିଲାମାନେ, ଆମ ଆଦିବାସୀ ପିଲାମାନେ ଏବେ ଭଲରେ ଅଛନ୍ତି। ଏବେ କେତେ ପଢ଼ିକି ଏବେ IAS ହେଇକି, ଏବେ ଓକିଲ ହେଇକି, BDO ହେଇକି ସବୁ ପଢ଼ୁଛନ୍ତି। ହେଲେ ଆଉ ଆଗ ପରିସ୍ଥିତି ଆମେ ଆଦିବାସୀ କେମିତି ଥିଲୁ ସେମିତି ବୋଇଲେ କାଲି କାମ ଯିବାଟା, ଡଙ୍ଗର କାମ କରିବାଟା, ଆମେ ବଞ୍ଚିବାଟା ବହୁତ କଷ୍ଟ ହେଇଯିବ। ସେ କିସ୍ ସ୍କୁଲ ଥିବା ଯାଏଁ ଆମ ଆଦିବାସୀ ସେଥିପାଇଁ ବୋଲି ଉନ୍ନତ ହେଇଛନ୍ତି।
ଏଠି ରାୟଗଡ଼ା ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଯେହେତୁ ଏଠି ପାଠ ପଢ଼ିକି ପିଲାମାନେ କିଏ ତ OAS ହେଲେଣି, କିଏ ତ ଟିଚର୍ ହେଲେଣି, କିଏ ତ କ୍ଲର୍କ ହେଲେଣି। ତେଣୁ ଅନୁଷ୍ଠାନକୁ ଯଦି ବଦନାମ କରିକି ବନ୍ଦ କରିଦିଆଯାଏ, ତାହେଲେ ସାର୍, ଆମର ଆଦିବାସୀ ପିଲା ପୂର୍ବ ପରି ସେ ବନବାସରେ ରହିବା ପାଇଁ ଅସୁବିଧା ହେଇଯିବେ। ତେଣୁକରି ଆମ ରାୟଗଡ଼ା ଜିଲ୍ଲାରେ ବି ଆସୋସିଏସନ୍ ଅଛି, ଆଉ ଓଡ଼ିଶାରେ 30ଟି ଜିଲ୍ଲାରେ ମଧ୍ୟ କାଫା ବୋଲିକି ଆଦିବାସୀ ଆସୋସିଏସନ୍ ଅଛି। ସେମାନେ ଯଦି ଅନୁଷ୍ଠାନ ବନ୍ଦ କରିଦିଆଯାଏ, ତାହେଲେ ସମସ୍ତେ ଆଦିବାସୀ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବା।
କିଟ୍ସ ଅନୁଷ୍ଠାନରେ ଆମ ପିଲା ପଢ଼ୁଛି। ଏ କିଟ୍ସ ଯଦି ବନ୍ଦ ହେବ ବୋଲେ ଆମେ ଆଦିବାସୀ ହଇରାଣ ହେଇଯିବୁ ଆଜ୍ଞା, ବହୁତ କଷ୍ଟ ପଡ଼ିଯିବୁ। ଆଉ ତାପରେ ଯେଉଁଟା ହେଲେ ବି ସେଠି ଆଉ ବସିକି ଲଢ଼ିବା ଆଜ୍ଞା।